ଦର୍ଶକ ବନ୍ଧୁ, କଥା ହେଉଛି ଯେ ଲବ ହାସଦା ଗୋଟେ ବଡ଼ ୟୁଟ୍ୟୁବର। ସେମିତି କିଛି ବିଶେଷ ପାଠ ପଢ଼ି ନାହାନ୍ତି, କିନ୍ତୁ ସାରା ପୃଥିବୀରେ ଅଧାରୁ ଅଧେ ଦେଶ ଭ୍ରମଣ କରିଛନ୍ତି। ଚୀନ ଯାଇଛନ୍ତି, ଜାପାନ ଯାଇଛନ୍ତି, ରୁଷ ଯାଇଛନ୍ତି, ମସ୍କୋ ଯାଇଛନ୍ତି, ବହୁତ ସାରି ଦେଶ ଯାଇଛନ୍ତି। ଆଉ ଦେଶ ବିଦେଶର କଥା, ଦେଶ ବିଦେଶର ଖାଦ୍ୟପେୟ, ଚାଲିଚଳନ ସବୁ କଥା ସେ ସେୟାର କରନ୍ତି ୟୁଟ୍ୟୁବ ମାଧ୍ୟମରେ। କିନ୍ତୁ ଦର୍ଶକ, ଏଇଠି ବଡ଼ କଥା ହେଉଛି, ତାଙ୍କର ତ ଗାର୍ଲଫ୍ରେଣ୍ଡ କେତେ ଥିବ ତାର ହିସାବ ନାହିଁ। ଗାର୍ଲଫ୍ରେଣ୍ଡ ତ ରହିବା ନିହାତି ଦରକାର। ପଇସା ହେଇଗଲା ଗାର୍ଲଫ୍ରେଣ୍ଡ ହୁଏ, ଗାଡ଼ି ଘୋଡ଼ା ଭଲ ମନ୍ଦ ସବୁ ହୁଏ। ଏଇଟା ସାଧାରଣ କଥା, ଏଇଟା ବଡ଼ ବିରାଟ ବଡ଼ ବଡ଼ କଥା ନୁହେଁ। କିନ୍ତୁ କଥା ହେଉଛି, ଏ ଯେଉଁ ସଲୋନୀ, ସେ ହେଉଛନ୍ତି ନେପାଳୀ ଝିଅ, କିଏ କହୁଛନ୍ତି ବିହାରୀ ଝିଅ। କିନ୍ତୁ ଯେଉଁ ଝିଅ, ଝିଅ ତ ଝିଅ, ଯେଉଁ ଝିଅ ହୁଅନ୍ତୁ କାହିଁକି, ଏବଂ ତାଙ୍କ ସହିତ କାହିଁକି ତିକ୍ତତା ହେଲା ଏବଂ ତାଙ୍କ ସହିତ କ'ଣ ଫୋନ୍ରେ ଏମିତି କଥା ହେଇଥିଲା, ଆସନ୍ତୁ ସେ କଥା ଜାଣିବା। ଦର୍ଶକ ବନ୍ଧୁ, ସଲୋନୀ ମରିବାର କିଛି ଦିନ ଆଗରୁ, 2 ଦିନ କି ଗୋଟେ ଦିନ ଆଗରୁ ଏମିତି କଥା ହେଇଥିଲେ କି ସନ୍ଦେହ କରୁଥିଲେ ସଲୋନୀକି କିଏ? ଲବ ହାସଦା। ଏବଂ ଲବ ହାସଦାଙ୍କୁ କିଏ ଜଣେ କହିଥିଲା ଯେ କି ସଲୋନୀ ଆଗରୁ ବିବାହ କରିଛନ୍ତି। ଏ କଥା ଲବ ହାସଦା ଶୁଣିଲା ପରେ ଯେ କି ସୋନଲିଙ୍କ ସହିତ ବହୁତ ଝଗଡ଼ା ହେଇଥିଲା। ଆଉ ସେଇ ଝଗଡ଼ାରେ ଇଏ ବହୁତ ମନା କରିଥିଲା, ମୋର ସେ ପ୍ରକାର ସମ୍ପର୍କ ନାହିଁ। ହୁଏତ ଏମାନଙ୍କର ବିଚ୍ଛେଦ କରିବା ପାଇଁ, ଏମାନଙ୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ କାହାର ହୁଏତ ପ୍ରରୋଚନା ହେଇଥାଇପାରେ, କିଏ ହୁଏତ ଭାଙ୍ଗି ଦେବା ପାଇଁ ଗୋଟେ ପ୍ଲାନିଂ କରିଥାଇପାରେ। ଯାହା ହଉ, ଆଉ ସନ୍ତ ନାହାନ୍ତି, ସିଏ ଥିଲେ ସବୁ କଥା ଜଣାପଡ଼ିଥାନ୍ତା। ଯାହା ହଉ ନା କାହିଁକି, ସଲୋନୀ ଏଇସବୁ କଥାକୁ ବରଦାସ୍ତ କରିପାରିଲେ। ଆଉ ସଲୋନୀଙ୍କ ପାଖରେ ବହୁତ କଥା ଆସିକି ମିଶିଲା, ପଡ଼ିଲା ତାଙ୍କ କାନରେ ଯେ କି ଲବ ହାସଦାଙ୍କର ଏମିତି ବହୁତ ସାରି ଗର୍ଲଫ୍ରେଣ୍ଡ ଅଛନ୍ତି। ଏ କଥା ଆଜ୍ଞା କେହି ବରଦାସ୍ତ କରିପାରିବେନି, ହଜମ ବି କରିପାରିବନି। ଯଦି ଗୋଟିଏ ପୁରୁଷ ଗୋଟେ ଝିଅକୁ ଭଲ ପାଉଥିଲା ବେଳେ ଆଉ ଗୋଟେ ଝିଅ ଯଦି ଭଲ ପାଏ ବା ସେ କଥା ଯଦି ପ୍ରଥମ ପ୍ରେମିକା ଜାଣିଯାଏ, ସେ କେବେ ବି ବରଦାସ୍ତ କରିନପାରେ। କିନ୍ତୁ କଥା ହେଉଛି ଏଇଆ, ଏସବୁ ଘଟଣା ଯାହା ସୂତ୍ରରେ ପ୍ରକାଶ। ରିପୋର୍ଟ ଦରବାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.